ଆଉ ଯଦି ବରଗଡ଼ ଜିଲ୍ଲାପାଳ ଅଫିସକେ କୃଷକମାନଙ୍କୁ ମନା ହେ, ତାହେଲେ ସାଇନ୍ ବୋର୍ଡ ଦେଇଦଉନ୍, ଆମେ ରାସ୍ତାରେ ଆନ୍ଦୋଳନ କରିକି ଦେଖେଇଦେମୁ କୃଷକମାନଙ୍କର କେତେ ତାକତ ଅଛେ, କୃଷକମାନଙ୍କର କେତେ ହକ ଅଛେ। ଜିଲ୍ଲାପାଳ ଅଫିସ ମନା କରିକି ଗେଟ୍ରେ ଲେଖିଦଉନ୍, ଆମେ ନା ଆସୁ ସାର୍।
ନାଇଁ, ମନା କରୁଛନ୍ ପରେ କହୁଛନ୍ ତ।
ପୁଲିସ ମାନେ ମନା କରୁଛୁ, ଗେଟ୍ ବାରମ୍ବାର ଗେଟ୍ ବନ୍ଦ କରିଦଉଛନ୍ ପୁଲିସ ମାନେ।
ଗେଟ୍ ଦେଇ ଦଉଛନ୍।
ଚାଷୀମାନଙ୍କୁ କାଣା ଦାବି ପତ୍ର ଦେବା ଲାଗି ପୁଲିସ ମାନେ ମନା କରାହେଇଛି?
ଠିକ ଅଛି, ଦାବି ପତ୍ର ଦଉଛନ୍, ମୁଇଁ କଥା ହଉଛି।
ନାଇଁ ସାର୍, ବହୁତ ଦୁଃଖ ଲାଗୁଛି। ଚାଷୀମାନଙ୍କୁ ଜିଲ୍ଲାପାଳ ଅଫିସ ମନା କରିକି ଗେଟ୍ରେ ଲେଖିଦଉନ୍, ଆମେ ନା ଆସୁ ସାର୍।
ନାଇଁ, ମନା କରୁଛନ୍ ପରେ କହୁଛନ୍ ତ।
ପୁଲିସ ମାନେ ମନା କରୁଛୁ, ଗେଟ୍
ଗେଟ୍ ଦେଇ ଦଉଛନ୍।
ଏବେ ଚାଷୀମାନଙ୍କର ଯେନ୍ ସମସ୍ୟାଟା ଆପଣ କହୁଛନ୍, ଏଇଟା ସବୁଆଡ଼େ କିଛି ନା କିଛି ସମସ୍ୟା ଅଛି। ଚେଷ୍ଟା କରାହଉଛି। ଆମର 30 ତାରିଖ ଯେହେତୁ ଆପଣ ଏଇଟା କହୁଛନ୍ ଲାଷ୍ଟ ଡେଟ୍ ବୋଲି, ଆପଣ ଚିନ୍ତିତ
ନାଇଁ ସାର୍, ସେଟା ମାନେ ଡିବେଟ୍ କରବା। ଆମର କହିବା ନାଇଁ, ପୁଲିସ ମାନେ କାଁ କରି ଆମକୁ ମିସବ୍ୟବହାର କରୁଛନ୍। ମନା ବୋଲେ କହିଦଉନ୍, ଆମେ ନା ଆସୁ ମ୍ୟାଡ଼ାମ। ଦେଖୁଛନ୍, ଆଜକେ ଯେତେବେଳେ ଯୁକ୍ତି କରୁଛୁ ପ୍ରଶାସନ ତରଫରୁ, ପୁଲିସ ତରଫରୁ, ଆମେ ମନା ନା କରି ଆଜ୍ଞା, ଆମେ ସିଷ୍ଟମେଟିକ୍ କରବାର ଲାଗି ଚାହୁଁଛୁ, ଶୃଙ୍ଖଳିତ କରବାର ଲାଗି ଚାହୁଁଛୁ ବୋଲି କହୁଛନ୍। ଯଦି ଶୃଙ୍ଖଳିତ ଆଉ ସିଷ୍ଟମେଟିକ୍ କରବାରଟା ଯଦି ଠିକ୍ ହେ, ତାହେଲେ ଆମେ ସ୍ୱାଗତ କରୁଛୁ। ଆଉ ଯଦି ବରଗଡ଼ ଜିଲ୍ଲାପାଳ ଅଫିସକେ କୃଷକମାନଙ୍କୁ ମନା ହେ, ତାହେଲେ ସାଇନ୍ ବୋର୍ଡ ଦେଇଦଉନ୍, ଆମେ ରାସ୍ତାରେ ଆନ୍ଦୋଳନ କରିକି ଦେଖେଇଦେମୁ କୃଷକମାନଙ୍କର କେତେ ତାକତ ଅଛେ, କୃଷକମାନଙ୍କର କେତେ ହକ ଅଛେ, କେତେ ଲଢ଼େଇ କରବାର ଜୁନୁନ ଅଛେ।